କର୍ତ୍ତବ୍ୟ ବସୁମତୀ ପ୍ରାୟ ସମସ୍ତ କଷଣ ସହି, ପୁରୁଷ ମଙ୍ଗଳ କାର୍ଯ୍ୟ ହେବ ବ୍ରତୀ, ଛାୟା ପରି ପାଶେ ରହି ହେ ଭଉଣୀ, ଛାୟା ପରି ପାଶେ ରହି। ଯେତେ ଦୂରରେ ସ୍ୱାମୀ ଥିଲେ ମଧ୍ୟ, ଯେତେ ଦୂରରେ ସ୍ତ୍ରୀ ଥିଲେ ମଧ୍ୟ, ସ୍ୱାମୀ ସ୍ତ୍ରୀ ନିଜର କଥାକୁ ମନେ ପକାଇ ସେ ଉପସ୍ଥିତିକି ପାଖେ ପାଖେ ଅଛି ବୋଲି ଭାବିବ। ଏବଂ ଯେଉଁ ବିବାହ କରିଛ, କଥା ଦେଇଥିଲ ସେଦିନ, ତୁମେ ମୋର ମୁଁ ତମର, ସେଦିନ ସାକ୍ଷୀ ରଖିଥିଲ, ସାତ ଜନ୍ମ ପର୍ଯ୍ୟନ୍ତ କୁଳଦୀପ ଛୁଇଁଥିଲ, ଅଗ୍ନିକି ସାକ୍ଷୀ ରଖିଥିଲ, କିଏ ତ ପୁରୋହିତଙ୍କ ଦ୍ୱାରା ମ୍ୟାରେଜ କରିଥିଲା। ସେଥିପାଇଁ ତୁମେମାନେ ସତୀତ୍ୱକୁ ବଜାୟ ରଖିବ ମୃତ୍ୟୁ ପର୍ଯ୍ୟନ୍ତ। ଆଧୁନିକ ଯୁଗର ନାରୀମାନେ ସାବିତ୍ରୀ ପୂଜା ପାଇଁ ଦାମୀ ଶାଢ଼ୀ, ଚୁଡ଼ି, ଫଳ ପୁଷ୍ପ ପାଇଁ ଜିଦ୍ ଧରି ବସୁଛନ୍ତି, କିନ୍ତୁ ସେମାନଙ୍କର ଶାଶୁ ଶ୍ୱଶୁର ତଥା ସ୍ୱାମୀଙ୍କ ପ୍ରତି ଭୟ, ଭକ୍ତି, ସମର୍ପଣ ଭାବ ନାହିଁ। ନିଜର ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷମାନଙ୍କ ସହିତ ଅବୈଧ ସମ୍ପର୍କ ରଖୁଛନ୍ତି। ପୁରୁଷମାନେ ମଧ୍ୟ ନିଜର ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀମାନଙ୍କ ପ୍ରତି ଲୋଲୁପ ଦୃଷ୍ଟି ପକାଉଛନ୍ତି। ନିଜ ନିଜ ସ୍ୱାମୀ ସ୍ତ୍ରୀ ଭିତରେ ହତ୍ୟା, ଶାଶୁ ଶ୍ୱଶୁରଙ୍କୁ ମାଡ଼ ଦେବାରେ ଆଜିକାର ସାବିତ୍ରୀମାନେ କମ୍ ଧୁରନ୍ଧର ନାହାନ୍ତି। ବ୍ୟଭିଚାର ତଥା ଘର ଭାଙ୍ଗିବାରେ ମଧ୍ୟ ନିପୁଣା ଆଜିର ନାରୀମାନେ। ଚୁଗୁଲି କରିବାରେ, ବାହାଘର ଭାଙ୍ଗିବାରେ, ସମସ୍ତ ମନ୍ଦ କାମରେ ଜଡ଼ିତ ଅନେକ ସ୍ତ୍ରୀମାନେ। ପରପୁରୁଷ ସହିତ ସମ୍ପର୍କ ରଖି ନାରୀମାନେ ନିଜର ସ୍ୱାମୀକୁ କିଏ କିଏ ଆପଣ ପୁତ୍ର କନ୍ୟାମାନଙ୍କୁ ହତ୍ୟା କରୁଛନ୍ତି ତ ପୁରୁଷମାନେ ମଧ୍ୟ ପର ସ୍ତ୍ରୀ ସହିତ ସମ୍ପର୍କ ରଖି ନିଜ ସ୍ତ୍ରୀକୁ, ନିଜ ପିଲା ଛୁଆକୁ ମଧ୍ୟ ହତ୍ୟା କରୁଛନ୍ତି। ଅନେକ ବିବାହିତା ସ୍ତ୍ରୀମାନେ ଲୁଚିକି ଯୁବକ ସହିତ ପଳେଇ ଯାଉଛନ୍ତି। ଅନେକ ପୁରୁଷମାନେ ମଧ୍ୟ ଏଭଳି ଭୁଲ କାମ କରୁଛନ୍ତି। ନାରୀମାନେ ମୃତ୍ୟୁ ମୁଖରୁ ସ୍ୱାମୀମାନଙ୍କୁ ରକ୍ଷା କରିବେ କ'ଣ, ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି ଅନେକ ସ୍ୱାମୀ ଆଉ ଅନେକ ସ୍ତ୍ରୀ। ସେଦିନର ସତ୍ୟବାନ ସାବିତ୍ରୀ, ଆଜିର ସତ୍ୟବାନ ସାବିତ୍ରୀ ମଧ୍ୟରେ କ'ଣ ପାର୍ଥକ୍ୟ, ଆପଣମାନେ ବିଚାର କରନ୍ତୁ। ଉଭୟଙ୍କ ପାଇଁ କ'ଣ କୁହାଯାଉଛି? ସତୀ ତୋ ସ୍ୱର୍ଗୀୟ ବସ୍ତୁ ହେବ କିରେ ତୁଲ, କରୁ ଯେବେ ପୃଥିବୀର ସର୍ବଧନ ଠୁଳ। ଆଉ କ'ଣ? ସ୍ୱର୍ଗୀୟ ସତୀ ତୋ ଧନ ପୃଥିବୀ ଲୋକରେ ବାହୁଡ଼ି ନ ଆସେ ଯେବେ, ହଜି ଯାଏ ଥରେ ହେ, ହଜି ଯାଏ ଥରେ। ଏ ଦୁନିଆରେ ସବୁ କିଛି ମିଳିଯିବ, ପଦ ପଦବୀ ମିଳିଯିବ, ଭଲ ଭାଷଣ ଦେଇପାରିବ, ଜ୍ଞାନୀ ହେଇପାରିବ, ଉଚ୍ଚ ଶିକ୍ଷିତ ହେଇପାରିବ, ଗାଡ଼ି ଘୋଡ଼ା କରିପାରିବ, ଧନୀ ହେଇପାରିବ ସହଜ। ଯଦି ଥରୁଟେ ତୁମ ଚରିତ୍ରରେ ଦାଗ ଲାଗିଯାଏ, ଯଦି ସତୀତ୍ୱରେ ତୁମର ଆଞ୍ଚ ଆସିଯାଏ, ଏଥିଲେ ଥାଉ ପଛେ ଗୁଣ ହଜାରରେ, ଗୁଣ ହଜାରରେ, ଚରିତ୍ର ନଥିଲେ ସବୁ ଅସାରରେ। ଚରିତ୍ର, ଆଚରଣ, ଉଚ୍ଚାରଣ ମନୁଷ୍ୟର ମୁଖ୍ୟ ସମ୍ପଦ। ସେଥିପାଇଁ ସାବିତ୍ରୀ ସତ୍ୟବାନ ଆମ୍ଭେମାନେ ତାଙ୍କୁ ଦେଖୁଛୁ, ତାଙ୍କ ପାଖରେ ଏଇ ଗୁଣ ଥିଲା। ସେଦିନର ସତ୍ୟବାନ ସାବିତ୍ରୀ ଆମ ପାଇଁ ଉଦାହରଣ, ଆମ ପାଇଁ ନମୁନା, ଆମ ପାଇଁ ସ୍ମାରକୀ ଓ ଆଦର୍ଶ ଅଟନ୍ତି। ତେଣୁ ହେ ଆଧୁନିକ ଯୁଗର ସାବିତ୍ରୀ ଓ ସତ୍ୟବାନ ମାନେ, ନିଜ ନିଜ ଦାମ୍ପତ୍ୟ ଜୀବନକୁ ସୁଖ ଦୁଃଖ ହସ କାନ୍ଦ ଭିତରେ ମୃତ୍ୟୁ ପର୍ଯ୍ୟନ୍ତ ସତୀତ୍ୱକୁ ବଜାୟ ରଖନ୍ତୁ। ଶାଶୁ ଶ୍ୱଶୁରକୁ ବାଡ଼ାନ୍ତୁ ନାହିଁ, ଘର ଭାଙ୍ଗନ୍ତୁ ନାହିଁ। ଆଉ ହେ ସତ୍ୟବାନ, ହେ ସାବିତ୍ରୀ ଗଣ, ସ୍ତ୍ରୀ ଥାଉ ଥାଉ, ପୁଅ ଝିଅ ଥାଉ ଥାଉ ବ୍ୟଭିଚାର ଅନ୍ୟମାନଙ୍କ ସଙ୍ଗରେ କର ନାହିଁ। ହେ ସ୍ତ୍ରୀମାନେ, ତୁମ୍ଭେମାନେ ସେପରି ପାପ କାମ କର ନାହିଁ। ସତୀତ୍ୱ ବଡ଼ ସମ୍ପଦ, ମୃତ୍ୟୁ ପର୍ଯ୍ୟନ୍ତ ଧରି ରଖ। ସତ୍ୟବାନ ସାବିତ୍ରୀ ଦୁଃଖ ସୁଖ ଭିତରେ ଥାଇ, ଅଭାବ ଭିତରେ ଥାଇ ସତୀତ୍ୱକୁ ବଞ୍ଚାଇ ରଖି ଭାରତୀୟ ସଂସ୍କୃତିର ଆଜି ମହାନତା ପରିପ୍ରକାଶ କରିଛନ୍ତି। ତେଣୁ ଏହି ଦିନକୁ ମନେ ପକାଇବା ପାଇଁ, ଏ ସାବିତ୍ରୀ ବ୍ରତରେ ଆମେମାନେ ଏ କଥାକୁ ସ୍ମରଣ ଆଣିବା ପାଇଁ ଏ କଥା ଆଜି ପ୍ରକାଶ କରାଯାଇଛି। ତେଣୁ ଆଜିର ଏହି ଦିବସ ଆମ ସମସ୍ତଙ୍କ ପାଇଁ ଗୋଟିଏ ଆଦର୍ଶର ଦିନ ହଉ, ମହନୀୟ ଦିନ ହଉ। ରହୁଛି, ନମସ୍କାର।